ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆମେ ସ୍ୱାଗତ କରୁଛୁ। ଆମର ଆଦରଣୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଜି ପ୍ରେସକୁ ସମ୍ବୋଧନ କରିବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏବଂ ଯୋଉ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ନେଇ ତମାମ ଭାରତବର୍ଷରେ ଚର୍ଚ୍ଚା ଚାଲିଛି ଏବଂ ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ଏବଂ ଆମେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ ଯେ ଏଇ ଯୋଉ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି, ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମକୁ ସାହାଯ୍ୟ, ସହଯୋଗ, ଶକ୍ତି ଦେଇଛନ୍ତି। ତେଣୁ ଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ରୂପରେଖ ଆପଣଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଜୀ ବିସ୍ତୃତ ଭାବରେ ସେ ବିଷୟରେ ଆଲୋଚନା କରିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଆମ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଆମର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟ, ଏଆଇସିସିର ସେକ୍ରେଟାରୀ ସହପ୍ରଭାରୀ ଶହନୱାଜ ଶେଖ ଜୀ ଏବଂ ଏଆଇସିସିର ସେକ୍ରେଟାରୀ ଯେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଛନ୍ତି ବିଏମ୍ ସନ୍ଦୀପ ଜୀ, ଆମର କଂଗ୍ରେସ ନେତା ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ ଏବଂ ମିଡିଆର ନ୍ୟାସନାଲ କୋଅର୍ଡିନେଟର ବବିତା ଶର୍ମାଜୀ। ତେଣୁ ମୁଁ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ସେ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧନ କରିବେ।
ନମସ୍କାର। ଆଜି ଆମର ମଞ୍ଚରେ ବସିଥିବା ରାହୁଲଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସେଥିରେ ଯେଉଁ ଆମର ଗୋଟେ କମିଟି ଗଠନ କରାହେଇଛି, ସେ କମିଟିର ଚେୟାରମ୍ୟାନ୍ କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ନବଜ୍ୟୋତି ପଟ୍ଟନାୟକ ମହୋଦୟ, କନଭେନର ଶ୍ରୀ ମାନସ ଚୌଧୁରୀ ମହୋଦୟ, ମିଡ଼ିଆ ସେଲ୍ର ଓଡ଼ିଶାର ଯେ ଚେୟାରମ୍ୟାନ୍ ଶ୍ରଦ୍ଧେୟ ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, ଆମର ଏଆଇସିସିରୁ ଆସିଥିବା ଇନଚାର୍ଜ ଅଲ୍ ଇଣ୍ଡିଆ କୋଅର୍ଡିନେଟର ଶ୍ରୀମତୀ ବବିତା ଶର୍ମା ଦେବୀ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଶ୍ରୀମାନ ବିଜୟ ପଟ୍ଟନାୟକ ମହୋଦୟ, ଏଆଇସିସିର ସେକ୍ରେଟାରୀ ଆଦରଣୀୟ ଶେହନାଜ ସାହେବ, ଅନ୍ୟତମ ଏଆଇସିସିର ସେକ୍ରେଟାରୀ ଆଦରଣୀୟ ସନ୍ଦୀପ ଜୀ और କୋଅର୍ଡିନେଟର ଶ୍ରଦ୍ଧେୟ ମାନନ୍ଦ ଜୀ, ଆପଣମାନଙ୍କ ସମ୍ମୁଖରେ ମୁଁ ଆପଣମାନଙ୍କୁ କେତେଟା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ବର୍ତ୍ତମାନ ସାରା ଭାରତ ବର୍ଷରେ ଯେଉଁ ପ୍ରକାର ଭାବରେ ଡେମୋକ୍ରେସି ନାଁରେ ଯେମିତି ଡିକ୍ଟେଟରସିପ୍ ଚଲେଇଛନ୍ତି ମୋଦି ସରକାର, ତାର ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହାରାହାରି 7ରୁ 8ଟା ଷ୍ଟେଟ୍ କଭର କରି ବର୍ତ୍ତମାନ 6 ତାରିଖ ଦିନ ସେ ଆସି ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡର ଯେଉଁଟା ହେଉଛି ବୀରମିତ୍ରପୁର, ସେଇ ଜାଗାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେମାନେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବୁ। ଏବଂ ସେଠୁ ଯେଉଁ ସ୍ୱାଗତ କଲା ପରେ ସେ ଆସିକରି ନାଇଟ୍ ହଲ୍ଟ କରିବେ ସେଦିନ। ବେଦବ୍ୟାସ ଡିଟେଲ୍ସ ପ୍ରୋଗ୍ରାମ ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ଇଏ ଯେଉଁ ନ୍ୟାୟ ଯାତ୍ରା ଚାଲିଛି, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ଏ ନ୍ୟାୟ ଯାତ୍ରା ହେଉଛି ରାଜନୈତିକ ନ୍ୟାୟ କେମିତି ପାଇପାରିବେ ଭାରତବର୍ଷର ଜନସାଧାରଣ, ଅର୍ଥନୈତିକ ନ୍ୟାୟ କେମିତି ପାଇପାରିବେ ସାରା ଭାରତବର୍ଷର ଲୋକ ଏବଂ ସାମାଜିକ ନ୍ୟାୟ କେମିତି ପାଇପାରିବେ ଭାରତବର୍ଷର ଜନସାଧାରଣ, ସେଥିପାଇଁ ରାହୁଲ ଗାନ୍ଧୀ ଏ ଯେଉଁ ପଦଯାତ୍ରା କରୁଛନ୍ତି, ବସ୍ ଯାତ୍ରା କରୁଛନ୍ତି, ଇଏ ହେଉଛି ମୁଖ୍ୟ କଥା। ତାର କାରଣ ଆପଣମାନେ ଦେଖିଥିବେ ଅଳ୍ପ ଦିନ ଭିତରେ ବିହାରରେ ଯେଉଁ ପ୍ରକାର ଅବସ୍ଥା ହେଲା, ଯେଉଁ ଇଣ୍ଡିଆ ମେଣ୍ଟରେ ଯେଉଁ ଥିଲେ ନୀତିଶ ବାବୁ, ତାଙ୍କୁ ଏମିତି ପ୍ରେସର କରାଗଲା ଯେ ସେ ଯାଇକରି ପୁଣି ସେ ଜାଗାରେ ମାନେ ସେ ଜାଗାରେ ମିଶିକରି ପୁଣି ରହିଲେ। ଆପଣ ଦେଖିଥିବେ ଝାଡ଼ଖଣ୍ଡ ଅବସ୍ଥା, ମୁଖ୍ୟମନ୍ତ୍ରୀ ଠିକ ଭାବରେ ଚାଲିଲା ବେଳକୁ ଇଡି, ସିବିଆଇ ସବୁ ଚାଲିଲା, କିନ୍ତୁ ସେ ଜାଗାରେ ଆଜି ବି ପ୍ରେସର ଚାଲିଛି। ଆଜି ଫ୍ଲୋର ଅଫ୍ ହାଉସରେ ଆଜି ତାଙ୍କ ଟେଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। କି ପ୍ରକାର ଭାବରେ ସେମାନେ ଚାପ ପକାଉଛନ୍ତି ଡେମୋକ୍ରେସିରେ, ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ମିସୟୁଜ୍ ଅଫ୍ ପାୱାର। ଏବଂ ଯେଉଁଟା ଦେଖୁଛନ୍ତି ଚଣ୍ଡିଗଡ଼ରେ ଯାହା ହେଇଗଲା ମେୟର ଇଲେକ୍ସନରେ, ମେଜରିଟି ଥାଇକରି ମଧ୍ୟ ସେମାନେ ହେଇପାରିଲେ ନାହିଁ। ଏମିତି ବିଭିନ୍ନ ସ୍ଥାନରେ ଘଟଣା ଯାକ ଘଟିଯାଉଛି ଯେଉଁଟା କେବେ ବି ଇତିହାସରେ ହେଇନଥିଲା। ତେଣୁକରି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏଇସବୁକୁ ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତେ ଆମେ ହେଉଛୁ ଭାରତବାସୀ ଏକ, ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ସେ ଯେଉଁ କରୁଛନ୍ତି ଯେଉଁ କାର୍ଯ୍ୟକ୍ରମ ବସ୍ ଯାତ୍ରା ଏବଂ ପଦଯାତ୍ରା, ସେଥିରେ ସାମିଲ ହେବାକୁ ସାରା ଓଡ଼ିଶାବାସୀଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଆହ୍ୱାନ ଦେଉଛି। ସାରା ଓଡ଼ିଶାର ସମସ୍ତ ଜିଲ୍ଲା କଂଗ୍ରେସ କମିଟିଠୁ ଆରମ୍ଭ କରି, ବ୍ଲକ କଂଗ୍ରେସ କମିଟିଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ବୁଥଠୁ ଆରମ୍ଭ କରି ବରିଷ୍ଠ କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆଜି ରାଉରକେଲା ଏବଂ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରଖିଛି। ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମ ଯେଉଁଟା ହେଉଛି, ଅତୀତରେ ମଧ୍ୟ ଆପଣମାନେ ଜାଣିଥିବେ ଏ ଦେଶରେ କେତେ ବଡ଼ ବଡ଼ ଘଟଣା ଘଟିଯାଇଛି, କିନ୍ତୁ ଏପରି ଘଟଣା ଘଟିନଥିଲା ଯେଉଁଟା ଏବେ ଆମେ 5-10 ବର୍ଷ ଭିତରେ ଦେଖୁ। ଯେଉଁ ଗାନ୍ଧୀ ପରିବାର ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ଯିଏକି ଦେଶ ପାଇଁ ତାଙ୍କର ଜୀବନ ତ୍ୟାଗ କଲେ, ସେ ପରିବାର ଯେଉଁ ଲୋକ ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ ଯେଉଁ ପ୍ରିୟ ନେତା, ଆଜି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଆସିଲା ବେଳକୁ ଅନ୍ୟ ରାଜ୍ୟରେ ଅସହ୍ୟ ହେଇଯାଉଛନ୍ତି। ତେଣୁକରି ସେ ନେତା ଯେମିତି ଆସିବେ ଓଡ଼ିଶାକୁ ହଜାର ହଜାର ସଂଖ୍ୟାରେ, ଆମେ ତାଙ୍କୁ କେମିତି ସ୍ୱାଗତ କରିବୁ ଏବଂ ସାରା ଓଡ଼ିଶାରେ ଗୋଟେ ଆନନ୍ଦ, ଗୋଟେ ଉଲ୍ଲାସମୟ ଯୁବକମାନଙ୍କ ଭିତରେ ବିଶେଷ ଭାବରେ ଏବଂ ଓଡ଼ିଶାବାସୀଙ୍କ ଉପରେ ଗୋଟେ ଯେଉଁ ଆସ୍ଥା ଆସିଛି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଲହର ଯେଉଁ ଚାଲିଛି, ରାହୁଲ ଗାନ୍ଧୀ ଆସିଲେ, ରାହୁଲ ଗାନ୍ଧୀ ଆସିଲେ, ସେଟା ହେଉଛି ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାବାସୀ। ସେ ଆସି ବୀରମିତ୍ରପୁରରେ 2:30ରେ ପହଞ୍ଚିଲା ପରେ ସେ ଆସିକି ତାପରେ ଯେଉଁ ପ୍ରୋଗ୍ରାମରେ ଏଠି ଜଏନ୍ କରିବେ, ନାଇଟ୍ ହଲ୍ଟ କରିବେ ରାମପାଲ, ଯେଉଁଟା ବିଜାବାହାଲ ରାମପାଲ ପାଖରେ ସେ ନାଇଟ୍ ହଲ୍ଟ କରିବେ। ବର୍ଡର ବୀରମିତ୍ରପୁର, हम बोल देंगे पहले। ବୀରମିତ୍ରପୁର ସେ 2:30 ବେଳେ ସେ ଯୋଉ ଆସିକରି ସେଠି ପହଞ୍ଚିବେ, ବୀରମିତ୍ରପୁରରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। ସ୍ୱାଗତ କଲା ପରେ ସେଠୁ ଆସିକରି ସେ ବର୍ଡର ଏଠି ରହିବେ ଏବଂ ସେ ଜାଗାରେ ବାସଜୋର ଯେଉଁଟା ଝାଡ଼ଖଣ୍ଡ ଆଉ ବୀରମିତ୍ରପୁର 42 କିଲୋମିଟର ଯେଉଁଟା ରହୁଛି, ସେଠି ଫ୍ଲାଗ ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ ଏବଂ ଇଭିନିଂରେ ସେମାନେ ଆମେ ତାଙ୍କୁ ସେ ଫ୍ଲାଗ ଆଣିକରି ଆମେ ତାପରେ ଆମେ ଓଡ଼ିଶା ଭିତରକୁ ଆସିବୁ। ନାଇଟ୍ ହଲ୍ଟ କରିବେ ଆମେ ବିଜୟବାହାଲ ରାମପାଲ ପାଖରେ। ନେକ୍ସଟ ଡେ ସକାଳୁ ଯେଉଁଟା 7 ଫେବୃଆରୀରେ ସକାଳୁ ବାହାରିବେ 8:45ରେ, 9:30ରେ ପଦଯାତ୍ରା ହେବା ଫ୍ରମ୍ ଉଦୟନଗର, ଉଦିତ ନଗର। ଉଦିତ ନଗରରୁ ସେ ପଦଯାତ୍ରାରେ ଯିବେ ଏବଂ ଯାଇକରି ନିୟର ଏସ୍ପି ଅଫିସ୍ ବାଟରେ ରାଉରକେଲା ପାନପୋଷ ଛକରେ ସେଠି ପବ୍ଲିକ ଆଡ୍ରେସ୍ କରିବେ। ତାପରେ ସେଠୁ ସେ ବାହାରିକରି ଯିବେ, ଲଞ୍ଚ ବ୍ରେକ୍ ଅଛି ବିର୍ସା ମୁଣ୍ଡା ଗ୍ରାଉଣ୍ଡରେ ରାନୀବନ୍ଧ। ରାନୀବନ୍ଧ ପରେ ତାଙ୍କ କାର୍ଯ୍ୟକ୍ରମ 2ଟାରେ ଯାତ୍ରା ପୁଣି ଆରମ୍ଭ ହେବ ରାନୀବନ୍ଧ, ତାପରେ ରାଜଗାଙ୍ଗପୁର ଆଡ୍ରେସ୍ କରିବେ ସେଠି ପବ୍ଲିକ ଆଡ୍ରେସ୍ ରାଜଗାଙ୍ଗପୁରରେ। ତାପରେ ରିସେପସନ୍ ଯେଉଁଟା ହେବ ଏଠି କୁତ୍ରା, ତାପରେ ହେବ ରିସେପସନ୍ ବରଗାଁ। ପୁଣି 4:30ରେ ପଦଯାତ୍ରା ହେବ ଏବଂ ବସ୍ରେ ଯେଉଁଟା ଯିବେ ସେଠି ବସଷ୍ଟାଣ୍ଡ ଚୌକ ସୁନ୍ଦରଗଡ଼ ଟାଉନରୁ ସେଠି ପୁଣି ପବ୍ଲିକ ଆଡ୍ରେସ୍ କରିବେ। ତାପରେ ଇଭିନିଂ ବ୍ରେକ୍ ହେଇକରି ନାଇଟ୍ ହଲ୍ଟ ଅମଲାପାଲି ଯେଉଁଟା ଅଛି ଝାରସୁଗୁଡ଼ାରେ, ସେଠି ଯାଇକି ରାତ୍ରି ଯାପନ କରିବେ।
ବୀରମିତ୍ରପୁରରେ କିଛି ପବ୍ଲିକ ମିଟିଂ ନାହିଁ, ପବ୍ଲିକ ଗ୍ୟାଦରିଂ, ପବ୍ଲିକ ମିଟିଂ ବୀରମିତ୍ରପୁରରେ?
ବୀରମିତ୍ରପୁର ପବ୍ଲିକ ଆଡ୍ରେସ୍ ଅଛି ପରା। ନେକ୍ସଟ 8 ଫେବୃଆରୀରେ ଯେଉଁଟା ଅଛି, 8 ଫେବୃଆରୀରେ ସେ ବାହାରିବେ ସେଠୁ ମହାତ୍ମା ଗାନ୍ଧୀ ଚୌକ ହେଇକି ଝାରସୁଗୁଡ଼ାରେ, ଫଲୋଡ୍ ବାଇ ପବ୍ଲିକ ଆଡ୍ରେସ୍ ସେଠି ମଧ୍ୟ ରଖାହେଇଛି। 12ଟା ଗାନ୍ଧୀ ଚୌକ, ତାପରେ ମହିମା ଚୌକ, ଏହି ହିସାବରେ ସେଠି ଯାଇକରି ସେ ପବ୍ଲିକ ଆଡ୍ରେସ୍ କରିବେ। ଓଲ୍ଡ ବସଷ୍ଟାଣ୍ଡ, ମହାତ୍ମା ଗାନ୍ଧୀ ଚୌକ, ଝାରସୁଗୁଡ଼ା। ସେଠୁ ତାପରେ 12ଟାରେ ମର୍ଣ୍ଣିଂ ବ୍ରେକ୍ ମଧୁବନ ଧାବା ଯେଉଁଟା ଗୋବିନ୍ଦପୁର ପାଖରେ ଅଛି ସେଠି, ତାପରେ ଲଞ୍ଚ ଅଛି ସେଠି ପୁରୀମାଲରେ ଏବଂ 2ଟାରେ ଯାତ୍ରା ରିଜ୍ୟୁମ୍ ହେବ କନକତରା ଯେଉଁଟା ଝାରସୁଗୁଡ଼ା ଏବଂ 3ଟାରେ ବର୍ଡ଼ର ଯେଉଁଟା ଅଛି ଛତିଶଗଡ଼ ବର୍ଡ଼ର ଆଉ କଂଗ୍ରେସ କନକତରା, ସେଇ ଜାଗାରେ ଯାଇକି ସେଟାକୁ ଆମେ କ୍ଲୋଜଅପ୍ ହେବ। ଏବଂ ଯେଉଁଟା ରେଙ୍ଗାଲିପାଲି ଅଛି ରାୟଗଡ଼, ସେପଟେ ସେମାନେ ଯାଇକି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଇଏ ହେଉଛି ଆମର କାର୍ଯ୍ୟକ୍ରମର ଲାଷ୍ଟ। ଛତିଶଗଡ଼ ବର୍ଡ଼ରରେ ଫ୍ଲାଗ ହ୍ୟାଣ୍ଡ ଓଭର କଲା ପରେ ରାହୁଲ ଗାନ୍ଧୀଜୀ ଏଠୁ ଛତିଶଗଡ଼ ଯିବେ ଏବଂ ଓଡ଼ିଶାରେ କି ପ୍ରକାର ବାର୍ତ୍ତା ଦେଇକରି ସେ ଯିବେ, ସେଥିପାଇଁ ସମସ୍ତେ ଆଗ୍ରହ ସହିତ ସେଟା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକରି ଆପଣମାନେ ସମସ୍ତେ ଆଜି ପ୍ରେସ୍ ମିଟ୍ରେ ଉପସ୍ଥିତ ଆମର ଯେଉଁ ସଦା ସର୍ବଦା ଯେଉଁ ସହଯୋଗ କରିକିରି ଆସିଛନ୍ତି, ଆଉ ଥରେ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶାବାସୀ ସମସ୍ତ ଜନସାଧାରଣଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ, ବରିଷ୍ଠ ନେତୃବୃନ୍ଦକୁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ସ୍ୱାଗତ କରୁଛି। ସମସ୍ତେ ଆସି 6 ତାରିଖ ଦିନ 2:30 ବେଳେ ବୀରମିତ୍ରପୁରଠାରେ ପହଞ୍ଚ।
ସେ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଅଳ୍ପ ମାସ ରହିଲା।
ଧନ୍ୟବାଦ। ଏନିଥିଙ୍ଗ?
ତ ଯୋଉ ଯାତ୍ରା ରାହୁଲ ଗାନ୍ଧୀ କହୁଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରା, ତା ପ୍ରଭାବ ରିଆଲିଟି ଭୋଟରଙ୍କ ଉପରେ କେତେ ପ୍ରଭାବିତ ପଡ଼ିବ?
ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ତାର ପ୍ରଭାବିତ ହେବ ଏବଂ ପ୍ରଭାବ ପଡ଼ିବ।
ରାହୁଲ ଗାନ୍ଧୀ ତ ସେମିତି ଜଣା ପଡୁନି ରାହୁଲ ଗାନ୍ଧୀ ଆସୁଛନ୍ତି।
କାହିଁକି
ଆମେ ଏଣ୍ଟାୟାର ରାଉରକେଲା ବୁଲିକି ଦେଖୁଛୁ, ରାଉରକେଲାରେ ସେମିତି କୋଉଠି ମାନେ
ସେମିତି ମାହୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ତାକାଲି ରାହୁଲ ଗାନ୍ଧୀ ଆସିବେ, ମାହୋଲ
ସେମିତି କିଛି ମାହୋଲ ଦେଖିବାକୁ ମିଳୁନି।
ନାଇଟ୍ ହଲ୍ଟ ଯେ ରାହୁଲ ଗାନ୍ଧୀ ଆସୁଛନ୍ତି।
କହୁନି ଯେ ରାହୁଲ ଗାନ୍ଧୀ ଆସୁଛନ୍ତି ରାଉରକେଲା।
ବର୍ତ୍ତମାନ କାଲି ଯାଇକରି ଆମର 2 ଜଣ AICC secretary, ମୁଁ, ଅନ୍ୟମାନେ ସବୁ ଯାଇକି ଲଖନପୁର ବର୍ଡରରୁ, ବୀରମିତ୍ରପୁର ବର୍ଡରରୁ ଆସିଲୁ। ତାପରେ ଯାଇକି ଲଖନପୁର ବର୍ଡରରୁ ଆସିକିରି ଆସିଲୁଣି। ଆଜି ବର୍ତ୍ତମାନ ଆମର ମାଇକ୍ ଆନାଉନ୍ସମେଣ୍ଟ ମାନେ ଚାରିଆଡ଼େ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ହୋର୍ଡିଂ ଇଏଟା ଯୋଉଟା 2 ଦିନ ରହିଛି, 2 ଦିନ ଭିତରେ କାଲି ସକାଳୁ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଇଥିବ, ସାରା ଝାରସୁଗୁଡ଼ାଠୁ ନେଇକରି ଲଖନପୁର ପର୍ଯ୍ୟନ୍ତ।
ନାଇଁ, ଲୋକ ଆସିବେ, ହୋର୍ଡିଂ ହଉଛି, ପବ୍ଲିସିଟି ହଉଛି, ତା ପ୍ରଭାବଟା ବାସ୍ତବିକ ଭୋଟର ଉପରେ ପ୍ରଭାବିତ କରିବ ନା କେବଳ ପ୍ରଚାର ପ୍ରସାର କରିବ?
ଲୋକ ଆସିବେ। ଯେତେବେଳେ ଭାରତୀୟ ନେତା ଯେତେବେଳେ ଆସନ୍ତି, ଯେକୌଣସି ଲୋକ ବି ହଉ, ଏବେ ଗାନ୍ଧୀ ଫ୍ୟାମିଲି ସ୍ପେଶାଲି ଯେତେବେଳେ ଆସନ୍ତି ରାହୁଲ ଗାନ୍ଧୀ, ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତ ଓଡ଼ିଶାରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ନିର୍ବାଚନକୁ ଆଖି ଆଗରେ ରଖି ଯୋଉଟା କହୁଛନ୍ତି, ନିଶ୍ଚିତ ଭାବରେ ଭୋଟର୍ସମାନଙ୍କ ଉପରେ ସେଟା ପଡ଼ିବ।
ସେ ପ୍ରଭାବ ଆଧାରଟା କଣ?
ନାଇଁ, ରାହୁଲ ଗାନ୍ଧୀ ଆକ୍ଚୁଆଲି ଯୋଉ ଗସ୍ତ କରିବେ, ମାତ୍ର 5-6ଟି ଆସେମ୍ବଲି ସେଗମେଣ୍ଟ ସେ ଟଚ୍ କରିବେ।
ସେ ପ୍ରଭାବ ଆଧାରଟା କଣ?
ନୋ ପ୍ରୋବ୍ଲେମ,
ଆପଣ ଭାବୁଛନ୍ତି ସେଇଟା ପୁରା ଓଡ଼ିଶା ଉପରେ ତାର ଇମ୍ପାକ୍ଟଟା ପକେଇବ ବୋଲି?
ନିଶ୍ଚିତ ଭାବରେ ପଡ଼ିବ ସେଟା।
କାହିଁକିନା ଆପଣଙ୍କ ସାଙ୍ଗେ ତ ଇଣ୍ଡିଆ ଗଠବନ୍ଧନ ଅନ୍ୟମାନେ ମଧ୍ୟ ସାମିଲ ହଉନାହାନ୍ତି ଏଥିରେ।
ସବୁ ଇଣ୍ଡିଆ ଗଠବନ୍ଧନରେ ସାମିଲ ହଉଛନ୍ତି ଯେଉଁମାନେ।
କାରଣ ଆମେ ରାଉରକେଲା ଅଦର ପାର୍ଟି ଲିଡରଙ୍କୁ ପଚାରୁଥିଲୁ, ସେମାନେ ଆମ ପାଖରେ କିଛି ଖବର ନାହିଁ ବୋଲି, ସେମିତି ଆମକୁ କିଛି ଇନଫର୍ମେସନ ନାହିଁ କି ଇନଭିଟେସନ ନାହିଁ।
ନାଇଁ ନାଇଁ, ସେଟା ସେସବୁ ଏଇ ଭିତରେ ନାହିଁ। ତାଙ୍କର ସହିତ ଆମର ଭିତରେ ଆମର ଆଲୋଚନା କରିସାରିଛୁ। ତାଙ୍କର ଯେଉଁମାନେ ଚିଫ୍ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ସହିତ ଆମର କଥାବାର୍ତ୍ତା ହେଇକରି ମୁଁ ଆସିଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ 3 ତାରିଖ ଦିନ ସମ୍ବଲପୁର ଗସ୍ତ କରିଥିଲେ, କଂଗ୍ରେସକୁ ଟାର୍ଗେଟ କଲେ, କିନ୍ତୁ ବିଜେଡି ବିରୁଦ୍ଧରେ କିଛି ବକ୍ତବ୍ୟ ରଖିଲେ ନାହିଁ।
ଆରେ ଭାଇ, ବିଜେଡି ଏବଂ ବିଜେପି ପରା ଆମର ତାଙ୍କର ମାନେ ଲଭ୍ ମ୍ୟାରେଜ ହେଇସାରିଲାଣି। ଆମେ ତ ବାହାଘର କରିଦେଇ ସାରିଲୁଣି। ତାଙ୍କର କହିବାର କ'ଣ ଅଛି? ବିଜେଡି ବିଜେପି ହଉଛନ୍ତି ଦି ଭାଇ, ସେମାନେ ହଉଛନ୍ତି ମିଶିକିରି ଅଛନ୍ତି, ଗୋଟେ ମୁଦ୍ରାର ଦି ପାର୍ଶ୍ୱ। ସେମାନଙ୍କୁ ଯାହାକୁ ଭୋଟ ଦେବେ, ବିଜେଡିକୁ ଦିଅନ୍ତୁ ବିଜେପିକୁ ଯିବ, ବିଜେପିକୁ ଦେଲେ
ଆଜ୍ଞା, ରାଜ୍ୟ କଂଗ୍ରେସ ଏଇଠି ଅଛି ବୋଲି ଆମର ଗୋଟେ ପ୍ରଶ୍ନ ଯେ ପିସି ସଭାପତି ସବୁବେଳେ 9ରୁ 90 ଗଣିତ କହୁଛନ୍ତି।
ତାହେଲେ ସରକାର ତାଙ୍କର ଏଥର।
ମୁଁ ତ ଆଜି ବି ଆପଣମାନଙ୍କୁ
ନଅ ନା 9ରୁ 90 ଗଣିତର ଷ୍ଟ୍ରାଟେଜି କ'ଣ? ଏଇ ନ୍ୟାୟ ଯାତ୍ରାରେ ସୀମିତ ନା ଆଉ କିଛି ଅଛି? ନା ଆମ ଯୋଉ ଜିଲ୍ଲାରେ 2 ଜଣ ପୁରୁଖା ନେତା, ଜଣେ ପୁରୁଖା ନେତା ଦଳ ଛାଡ଼ିଥିଲେ ଏବଂ ସେ ବର୍ତ୍ତମାନ କୋଉ ଦଳରେ ଜଏନ୍ କରିନାହାନ୍ତି।
କହିଦେଉଛି,
ଏଇ ନ୍ୟାୟ ଯାତ୍ରା ବେଳେ ଜର୍ଜ ତିର୍କୀ ଦଳକୁ ଆସିବେ କି?
ଏପର୍ଯ୍ୟନ୍ତ ମୁଁ ଜର୍ଜ ତିର୍କୀ ସହିତ କଥା ହେଇନି କି ତାଙ୍କର ସହିତ କଥା ହେଇନି, କିନ୍ତୁ ଭିତରେ ଭିତରେ ଆଲୋଚନା ଚାଲିଛି। ସେଇଟା ଆଗରେ କଥା ଯୋଉଟା ହଉଛି 9ରୁ 90 ମିଶନ, ମୁଁ ଯୋଉଟା କହୁଛି, ମୁଁ ତ ଦେଢ଼ ବର୍ଷ ଆଗରୁ କହିସାରିଛି। ଆଜି ଆମେ ସେଥିରେ ବି ଆଜି ବି ଷ୍ଟ୍ରିକ୍ଟ। 9ରୁ 90 ମିନ୍ସ କମିଂ 2024 ଯୋଉ ଇଲେକ୍ସନ, ସେଟା ହବ ଓଡ଼ିଆମାନଙ୍କର ବର୍ଷ ଏବଂ ଓଡ଼ିଶାବାସୀଙ୍କର ବର୍ଷ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ।
ଆଉ ପାର୍ଲାମେଣ୍ଟରେ କେତେଟା ସିଟ୍? ପାର୍ଲାମେଣ୍ଟରେ କେତେଟା ସିଟ୍?
ମୁଁ ଆଜି ବି ଆପଣମାନଙ୍କୁ କହୁଛି, 10ରୁ 12।
ଗୋଟେ ଖଣ୍ଡା ହବ ପାର୍ଲାମେଣ୍ଟରେ 1ରୁ କେତେ?
ସାର୍ କହିଲେ ଯେ ଆପଣ ବିଜେଡି ଆଉ ବିଜେପିର ଲଭ୍ ଚାଲିଛି, ମ୍ୟାରେଜ ହବ,
10ରୁ 12।
ଲଭ୍ ଚାଲିଛି, ଲଭ୍ ମ୍ୟାରେଜ ହେଇଗଲାଣି।
ତାମାନେ ସରକାର ତାଙ୍କର କି?
ସରକାର ହବ କେମିତି?
ଲଭ୍ ମ୍ୟାରେଜ ହେଲା ପରେ ଆଜ୍ଞା
ଲଭ୍ ମ୍ୟାରେଜ ହେଇଛି ଖାଲି ମାନେ ଭୋଟ ଦେବେ ଯଦି ବିଜେଡିକୁ, ସେ ବିଜେପି ପାଇବ। ଯେମିତି ଅଶ୍ୱିନୀ ବାବୁକୁ କିଏ ଦେଲା ଟିକେଟ ରାଜ୍ୟସଭା? ବିଜେପି ଦେଲେ।
ବିଜେପି ଦେଲା, ବିଜେପି ଦେଲା,
ଭୋଟ କିଏ ଦେଲା? ବିଜେଡି ଦେଲା। ତ ସେଥିପାଇଁ ସେମାନଙ୍କର ବୁଝାମଣା ହିସାବରେ ସବୁ ଚାଲିଛି।
ତାହେଲେ ଆପଣ ମାନେ ବିଜେଡି ବିଜେପିର ବ୍ରାକେଟରେ
ତାମାନେ ସରକାର ତାଙ୍କର କି?
ସରକାର ନାହିଁ। ସେଥିପାଇଁ ବିଜେଡିକୁ ବି ଯଦି ଜନସାଧାରଣ ଭୋଟ ଦେବେ, ସେଟା ବିଜେଡିକୁ ପାଖକୁ ଯିବ।
ରଖୁଛନ୍ତି?
ଆଜ୍ଞା
ତାହେଲେ ଆପଣ ବିଜେଡି ବିଜେପି ବ୍ରାକେଟରେ ରଖୁଛନ୍ତି ତ?
ବିଜେପିକୁ ଯଦି ଭୋଟ ଦେବେ, ତାହେଲେ ବିଜେପିକୁ ଯିବ।
ସାର୍ ଉତ୍ତରଟା କଣ?
One minute please, have wait.
sir, ତାର ଉତ୍ତରଟା କଣ?
ଟିକେ ଜଣେ ଜଣେ କରି ପଚାରନ୍ତୁ।
ଆପଣ ଯୋଉ କହିଲେ ବିଜେଡି କି ଭୋଟ ଦେଲେ ବିଜେପି କି ଯିବ, ବିଜେପି କି ଭୋଟ ଦେଲେ ବିଜେଡି କି ଯିବ, ତା ଉତ୍ତରଟା କଣ?
ସେଥିପାଇଁ ତାର ବିକଳ୍ପ ହେଲା ଏକମାତ୍ର ଦଳ କଂଗ୍ରେସ ଦଳ। ସେଥିପାଇଁ ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ ଆଉ 9ରୁ 90 ମିଶନ ସକ୍ସେସ୍ ହବ। Yes ma'am.
ହେଲେ ରାହୁଲ ଗାନ୍ଧୀଙ୍କର ପଶ୍ଚିମ ଓଡ଼ିଶା ପ୍ରଭାବ ପକେଇବ ଏଥର ଗସ୍ତ ତାଙ୍କର?
ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। କାହିଁକି ମାନେ ଦେଖି ସାରିଲୁଣୁ ଆମେ 24 ବର୍ଷ, ଓଡ଼ିଶାବାସୀ ଦେଖି ସାରିଲେଣି ନବୀନ ପଟ୍ଟନାୟକ ସରକାର।
ସାର୍, ସେ ଯୋଉ କହୁଛନ୍ତି,
ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ସେଠି ଥିଲେ ଏକା ସାଙ୍ଗରେ ମିଶିକରି 2000 2009। ଆଜି ଲକ୍ଷ ଲକ୍ଷ ଯୁବକ ଛାଡ଼ିକିରି ପଳଉଛନ୍ତି ଓଡ଼ିଶା ମାଟି ଛାଡ଼ିକିରି।
ସାର୍ ଯୋଉ କହୁଛନ୍ତି ପ୍ରଭାବଟା, ସେ ଆଧାରଟା କଣ?
କାହିଁକି? ଆଜି ଚାଷୀ କାହିଁକି ଆତ୍ମହତ୍ୟା କରୁଛି?
ସାର୍, ସେ ଆଧାରଟା କଣ? କୋଉ ଆଧାରରେ ପ୍ରଭାବଟା ପଡିବ, ସେ ଆଧାରଟା କୁହନ୍ତୁ।
ସେ ଆଧାରଟା ପରା କହିଲୁ, ଘରେ ଘରେ ହାତ, ଘରେ ଘରେ କଂଗ୍ରେସ।
କାହିଁକି?
କାହିଁକି ହବନି? ଯୋଉଟା ଆମେ ଲେଖିକିରି ଦେଇଛୁ ବିଜେଡି ଏବଂ ବିଜେପି ବିରୁଦ୍ଧରେ, ଯୋଉଟା ଯାହା 25 ବର୍ଷର ବିଫଳତା, ଯେମିତି ବିଜେପି କହିଗଲା 2 କୋଟି ଯୁବକୁ ଚାକିରି ଦେବୁ, ଯେମିତି କହିଲେ 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଯେମିତି କହିଗଲେ ବୁଲେଟ ଟ୍ରେନ୍ ଚଲେଇବୁ, ଯୋଉଟା କହିଗଲେ ସ୍ମାର୍ଟ ସିଟି କରିବୁ, କୋଉଟା କଲେ? ଦରଦାମ ବୃଦ୍ଧି ଯୋଉଟା ହେଇଯାଉଛି କହୁଥିଲେ, କିଛି ସମାଧାନ ହେଇପାରିଲା?
ଗତ ନିର୍ବାଚନ
Just a minute, just a minute, let me complete first. କିଛି କରିପାରିଲେନି। ତାର ଭାଇ ଏଠି ରହିଛି ବିଜେଡି କହିଲେ 35% ଜଳସେଚନ ଦେବୁ 314 ବ୍ଲକକୁ, 2 ଲକ୍ଷ ଯୁବକୁ ଚାକିରି ଦେବୁ।
ଯୁବକମାନଙ୍କ ପାଇଁ ସବୁ ସମାଧାନ କରିଦେବୁ। ଚାଷୀ ଆତ୍ମହତ୍ୟା କରୁଛି, 5112 ଟଙ୍କା ଚାଷୀର ମାସିକା। ନବୀନ ପଟ୍ଟନାୟକ ମଜାକ ଲାଗିଛି ଏଠି ବସିଥିବ ଚିଫ ମିନିଷ୍ଟର। ଯେହେତୁ ବାହାରୁ ଆସିବେ ଲୋକ, ଏଠି ଶାସନ କରିବେ। ଏଠି ପାଣ୍ଡିଆନ ଶାସନ ଚାଲିବ, ଏଠି ତାମିଲ ଶାସନ ଚାଲିବ। ଚାଲିବାକୁ ଦିଆଯିବ ନାହିଁ କୌଣସି। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ ହେବ। ଓଡ଼ିଶା ଏଇ 2024 ବର୍ଷ ଓଡ଼ିଶା ଜାତିର, ଓଡ଼ିଆ ଜାତିର ଯୋଉ ମାନ ସମ୍ମାନ ଘଟିଛି, ସେ ଓଡ଼ିଆମାନଙ୍କର ବର୍ଷ ହେବ 2024 ଏବଂ କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ସାର୍, ଗୋଟିଏ ଲାଇନରେ।
ସାର୍, ଆପଣ।